ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ରାମନାକୁପୁଲି ଛକ ନିକଟରେ ପୁଣି ଲାଗିଲା ମାଓ ବ୍ୟାନର। କିଛି ମାସ ବ୍ୟବଧାନରେ ସେ ଗୋଟିଏ ସ୍ଥାନରେ ମାଓଙ୍କ ବ୍ୟାନର ସହ କିଛି ପୋଷ୍ଟର ଦେଖିବାକୁ ମିଳିଥିଲା। ଏହା ଦେଖି ଅଞ୍ଚଳବାସୀଙ୍କ ମନ ଭିତରେ ଭୟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ବ୍ୟାନର ପୋଷ୍ଟରରେ ଉଲ୍ଲେଖ ରହିଛି ଯେ ରାୟଗଡ଼ା ଜିଲ୍ଲାରେ ରହିଥିବା ନିର୍ଦ୍ଦୋଷ ଲୋକ, ଜନ ଆନ୍ଦୋଳନକାରୀଙ୍କୁ ରାତି ଅଧିଆ କିମ୍ବା ବାଟଘାଟରେ ପୋଲିସ ଉଠେଇ ନେଉଛି। ସେମାନଙ୍କୁ ମାଡ଼ ମାରିବା ସହ ମିଛ କେସ୍ରେ ଫସାଇ ସେମାନଙ୍କୁ ଗିରଫ କରାଯାଇଛି। ପୋଲିସ ଏସବୁ ବନ୍ଦ କରିବା ସହ ଜେଲରେ ଥିବା ସମସ୍ତ ବନ୍ଦୀକୁ ତୁରନ୍ତ ଖଲାସ କରିବା ପାଇଁ ମାଓ ସଂଗଠନ ଦାବି କରିଛି। ଏହିସବୁ ଚକ୍ରାନ୍ତ ପଛରେ ବିଜେଡି ଦଳର ହାତ ରହିଛି। ଆଦିବାସୀ କଲ୍ୟାଣ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସରକାର, ରାଜ୍ୟ ଉପସଭାପତି ଏନ୍ ଭାସ୍କର ରାଓ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସଙ୍କ ଉପରେ ମାଓ ସଂଗଠନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ବ୍ୟାନରରେ ଉଲ୍ଲେଖ ରହିଛି। ଏହି ବ୍ୟାନରରେ ବିଜିଏନ୍ ଡିଭିଜନ ସିପିଆଇ ମାଓ ସଂଗଠନ ପକ୍ଷରୁ ଜାରି କରାଯାଇଥିବା ଉଲ୍ଲେଖ ରହିଛି। ରାୟଗଡ଼ା ଜିଲ୍ଲାରୁ ବ୍ୟୁରୋ ଚିଫ୍ ପିଣ୍ଟୁ ଦଣ୍ଡସେନାଙ୍କ ରିପୋର୍ଟ, ଆର୍ ଭଏସ୍।